ଆପଣଙ୍କର ଗୋଟେ କବିତା, ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଗୋଟେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେ ଦଙ୍ଗା ଯେଉଁ କବିତାଟା ଲେଖିଥିଲେ, ଆଜ୍ଞା, ସେଟା ଖୁବ୍ ଭଲ ଲାଗିଥିଲା ମୋତେ।
ଏବେ ଯେଉଁ କଟକରେ।
ଆପଣମାନେ ମୋ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଆଜ୍ଞା, କବିତାର ଶୀର୍ଷକ ହେଲା ଦଙ୍ଗା। ଦଙ୍ଗା ଆପଣମାନେ ଏବେ ଆମର ନିକଟ ଅତୀତରେ କଟକରେ ଏଇଭଳିଆ ଗୋଟିଏ ଛୋଟିଆ ଦଙ୍ଗା ହେଇଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ସହଯୋଗ, ଭାଇଚାରା ଯୋଗୁଁ ସେ ପୁଣି ହିନ୍ଦୁ ମୁସଲିମ ଭାଇଚାରା ଏ ବିଷୟରେ ଚାଲିଲା। ମୁଁ କବିତା ଏଇଆକୁ ଧରି ଗୋଟେ କବିତା ମୁଁ ଲେଖିଥିଲି। କବିତାର ଶୀର୍ଷକ ହେଲା ଦଙ୍ଗା। ମୋର 6 ବର୍ଷର ପୁଅ ଟିଭିର ସମ୍ବାଦ ଦେଖି ପଚାରିଲା, "ବାପା, ଦଙ୍ଗା କ'ଣ? କ'ଣ ତାର ହାତ ଅଛି? କ'ଣ ତାର ଗୋଡ଼ ଅଛି? ନା ଅଛି ମୋରି ଭଳି ମୁଣ୍ଡଟିଏ?" ମୁଁ ଟିକେ ମୃଦୁ ହସି ଉତ୍ତର ଦେଇଥିଲି, "ବାବା, ଏବେ ଏସବୁ ବୁଝିବାର ବେଳ ନୁହେଁ, ପାଠ ପଢ଼ି ବଡ଼ ମଣିଷଟିଏ ହେବାର ବଳ।" ପୁଅ ମୋର ପୁଣି ପଚାରିଲା, "ଦଙ୍ଗାରେ କ'ଣ ନିରୀହ ମନଟିଏ ଅଛି? କ'ଣ ବିବେକ ବିଚାରବାନ ବିବେକଟିଏ ଅଛି? ନା ଅଛି ମୋରି ଭଳି ଅନାବିଳ ଭଲ ପାଇବାଟିଏ?" ମୁଁ ମୃଦୁ ରାଗି ଉତ୍ତର ଦେଇଥିଲି, "ବାବାରେ, ଏବେ ଏସବୁ ବୁଝିବାର ବେଳ ନୁହେଁ, ପାଠ ପଢ଼ି ବଡ଼ ମଣିଷଟିଏ ହେବାର ବେଳ।" ପୁଅ ମୋର ପୁଣି ପଚାରିଥିଲା, "ବାବା, ଦଙ୍ଗାରେ କ'ଣ ଭାଇଚାରା ଅଛି? କ'ଣ ଶାଶ୍ୱତ ଚିରନ୍ତନ ପ୍ରେମଟିଏ ଅଛି? ନା ଅଛି ମୋରି ଭଳି ନିଷ୍ପାପ ହୃଦୟଟିଏ?" ମୁଁ ନିରୀହ ବାପାଟିଏ ଉତ୍ତର ଦେଇଥିଲି, "ବାବା, ଏସବୁ ବୁଝିବାର ବେଳ ନୁହେଁ, ବଡ଼ ପାଠ ପଢ଼ି ବଡ଼ ମଣିଷଟିଏ ହେବାର ବେଳ।" ପୁଅ ପୁଣି ପଚାରିଥିଲା, "ବାବା, ଦଙ୍ଗାରେ ସ୍କୁଲ କଲେଜ ସବୁ ବନ୍ଦ ଅଛି, ବସ୍, ଟ୍ରକ୍, ଇଣ୍ଟରନେଟ୍ ସବୁ ବନ୍ଦ ଅଛି, ନା ଅଛି ମୋରି ଭଳି ଚପଳ ମନଟିଏ?" ମୁଁ ରାଗି କରି ଉତ୍ତର ଦେଇଥିଲି, "ଏବେ ଏସବୁ ବୁଝିବାର ବେଳ ନୁହେଁ, ପାଠ ପଢ଼ି ବଡ଼ ମଣିଷଟିଏ ହେବାର ବେଳ।" ପୁଅ ମୋର ପୁଣି ପଚାରିଥିଲା, "ଦଙ୍ଗାରେ କ'ଣ ମାନବିକତାର ସ୍ୱର ଅଛି? କ'ଣ ଗାନ୍ଧୀଙ୍କର ଅହିଂସାର ବାର୍ତ୍ତାଟିଏ ଅଛି? ନା ଅଛି ମୋରି ଭଳି ନିର୍ଭୀକ ସରଳତାଟିଏ?" ମୁଁ ନିରୁପାୟ ବାପା ହୋଇ ଉତ୍ତର ଦେଇଥିଲି, "ବାବା, ଏବେ ଏସବୁ ବୁଝିବାର ବେଳ ନୁହେଁ, ପାଠ ପଢ଼ି ବଡ଼ ମଣିଷଟିଏ ହେବାର ବେଳ।" ଶେଷରେ ପୁଅ ମୋର ଡରି ଡରି ଜିଜ୍ଞାସୁ ମନ ନେଇ ପ୍ରଶ୍ନ କଲା, "ବାବା, ଦଙ୍ଗାରେ କ'ଣ ହିନ୍ଦୁ ଆଉ ମୁସଲିମଙ୍କ ଘର ଜଳାଯାଇଛି? ରାଷ୍ଟ୍ରଧନକୁ ନଷ୍ଟ କରାଯାଇଛି? କ'ଣ ପ୍ରଭୁ ଶ୍ରୀରାମ ଆଉ ଆଲ୍ଲାଙ୍କୁ ଭଙ୍ଗାଯାଇଛି? କ'ଣ ମନ୍ଦିର ଆଉ ମସଜିଦକୁ ଜଳାଯାଇଛି? ନା ଅଛି ସେଇ ନରଭିକ୍ଷୁ ରାକ୍ଷସମାନଙ୍କର ମୋରି ଭଳି ଅନାବିଳ ଭକ୍ତି ଆଉ ଈଶ୍ୱରଙ୍କୁ ଭଲ ପାଇବାର ଲାଳସାଟିଏ?" ମୁଁ ଇତସ୍ତତ ଭାବରେ ଉତ୍ତର ଦେଇଥିଲି, "ଏବେ ଏସବୁ ବୁଝିବାର ବେଳ ନୁହେଁ, ପାଠ ପଢ଼ି ବଡ଼ ମଣିଷଟିଏ ହେବାର ବେଳ।" ଆଉ ଶେଷରେ ତା ପ୍ରଶ୍ନର ଉତ୍ତରରେ କାନ୍ଦି କାନ୍ଦି କହିଥିଲି, "ଏବେ କ'ଣ ଦଙ୍ଗା ଯୋଗୁଁ ରହିମ ଭାଇ ଆଉ ଶୁଭମ ଭାଇର ଅନାବିଳ ଭଲ ପାଇବା ଅଛି? ଆଉ ରାମ ଆଲ୍ଲାଙ୍କର ଏକ ସ୍ଥାନରେ ଗୁଞ୍ଜରିତର ସ୍ୱର ଅଛି? ନା ଅଛି ବାତ୍ୟା ପରେ ନୀରବତା?" ଆଉ ମୁଁ ଅବାକ କଣ୍ଠରେ କାନ୍ଦି କାନ୍ଦି କହି ପକାଇଥିଲି, "ବାବା, ଆଉ କିଏ ବୁଝୁ କି ନ ବୁଝୁ, ମୁଁ ବୁଝିଛି ତୋର ଏ ପ୍ରଶ୍ନ ଦଙ୍ଗା କରିଥିବା ନରରାକ୍ଷସ ଭଳି ମଣିଷମାନଙ୍କର ସ୍ୱାର୍ଥଠୁ ବହୁ ଉର୍ଦ୍ଧ୍ୱରେ ଅଛି, ଆଉ ଦଙ୍ଗାରେ ସାଥ ଦେଉଥିବା ରାଜନୈତିକ ନେତାମାନଙ୍କର ଭାବନାର ବହୁ ଦୂରରେ ଅଛି।"